ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଚର୍ଚ୍ଚାରେ ବ୍ରହ୍ମପୁରର ଦେଶୀ ବେହେରା ସାହି। ଲଗାତାର ସପ୍ତାହେ ହେଲାଣି ଦିନେଶଙ୍କ ଘର ଆଗରେ ଦୀପିକାଙ୍କ ଧାରଣା, ସାଙ୍ଗରେ 19 ମାସର ଶିଶୁ। ଲିଭ୍ ଇନ୍ ରିଲେସନସିପ୍ରୁ ଗଢ଼ି ଉଠିଥିବା ସମ୍ପର୍କ ଏବେ ଭବିଷ୍ୟତ ଖୋଜୁଛି, ଆଉ ସେଥିପାଇଁ ଦୀପିକା କରୁଛନ୍ତି ଲଢ଼େଇ। ଏହାକୁ ନେଇ ଆଜିର ଆଲୋଚନା, ଧାରଣାରେ ଦୀପିକା, ଭୁଲ କାହାର? ସିନ୍ଦୁର ଏବଂ ସ୍ତ୍ରୀର ହକ୍ ଦାବିରେ ସପ୍ତାହେ ହେଲାଣି ପ୍ରେମିକ ଘର ଆଗରେ ପୁଅକୁ ଧରି ଧାରଣାରେ ବସିଛନ୍ତି ପ୍ରେମିକା। ବ୍ରହ୍ମପୁର ସହରର ଆଙ୍କୁଲି ଅଞ୍ଚଳର କେ ଦୀପିକା ଏବେ ନିଜ 19 ମାସର ପୁଅକୁ ଧରି ସିନ୍ଦୁରର ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଦେଶୀ ବେହେରା ସାହିରେ ରହୁଥିବା ଦିନେଶକୁ ଭଲ ପାଉଥିଲେ ଦୀପିକା। ବିବାହର ପ୍ରତିଶ୍ରୁତି ସହିତ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଏବେ ସେ ସମ୍ପର୍କରେ ଫାଟ ଏବଂ ଦିନେଶ ଦୀପିକାଙ୍କୁ ଗ୍ରହଣ କରିବା ପାଇଁ ନାରାଜ। ଉଦ୍ବେଗ ପ୍ରକାଶ ପାଇବା ମଧ୍ୟ ସ୍ୱାଭାବିକ, କାରଣ ଦୀପିକାଙ୍କ ସହିତ ଅଛି ଶିଶୁପୁତ୍ର। ଏବଂ ପୁରା ଯଦି ଆମେ ଏଇ ଘଟଣାକୁ ଦେଖିବା, ତାହେଲେ ଏଥିରେ ସମାଜର ଦାୟିତ୍ୱ କ'ଣ ଏବଂ ଆଇନ ବା ନ୍ୟାୟ ଏ ଦିଗରେ କ'ଣ କରିପାରିବ, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଇନଜୀବୀ ମୋନାଲିସା ଗନ୍ତାୟତ ଆମ ସହିତ ରହୁଛନ୍ତି ଆଲୋଚନାରେ। ସେହିଭଳି ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଆମ ସହିତ ରହୁଛନ୍ତି। ସାମାଜିକ କର୍ମୀ ସୁନିତା ପଟ୍ଟନାୟକ ଆମ ସହିତ ଆଲୋଚନାରେ ଅଛନ୍ତି। ବିନ୍ଦୁଜା ଉପାଧ୍ୟାୟ ସାମାଜିକ କର୍ମୀ ମଧ୍ୟ ଆମ ସହିତ ଅଛନ୍ତି। ସେହିଭଳି ଆମେ ଚେଷ୍ଟା କରୁଛେ କେ ଦୀପିକା, ଯିଏକି ହକ୍ ପାଇଁ ଧାରଣାରେ ବସିଛନ୍ତି ବା ପୀଡ଼ିତା ଆପଣ କହିପାରନ୍ତି, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗରେ ଆଣିବା ପାଇଁ ଚେଷ୍ଟା କରୁଛେ ଏବଂ ଏଇ ପୁରା ଘଟଣାକ୍ରମ କ'ଣ ଏବଂ ଏହାର ସମାଧାନ କେଉଁଠି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ ଆଶା କରୁଛି କେ ଦୀପିକା ଆମ ସହିତ ଅଛନ୍ତି। ଦୀପିକା ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କର ସମ୍ମାନ ହାନି କରିବା ବା ଆଘାତ କରିବା କେବେ ମଧ୍ୟ ମୋର ଉଦ୍ଦେଶ୍ୟ ନୁହେଁ କିମ୍ବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି କୌଣସି ମତେ ବା କୌଣସି ପ୍ରକାରେ ଆପଣଙ୍କୁ ଆଘାତ ଲାଗୁଛି, ତାହେଲେ ଏହା କେବେ ମଧ୍ୟ ଉଦ୍ଦେଶ୍ୟମୂଳକ ନୁହେଁ। ସିଧାସଳଖ ମୁଁ ଆଲୋଚନା ଆପଣଙ୍କଠୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛନ୍ତି ବା ଯାହା କରୁଛନ୍ତି ତାହା କେତେ ଦୂର ଠିକ୍? ଯେତେବେଳେ ନିଜେ ଭାବୁଛନ୍ତି ଏ କଥା, ଆପଣଙ୍କୁ କ'ଣ ମନେ ହେଉଛି?
ମତେ ନିଜକୁ ପ୍ରାଉଡ ଫିଲ୍ ହେଉଛି, because ମୁଁ ଯାହା କରୁଛି ମତେ ଲାଗୁଛି ମୁଁ ଠିକ୍ କରୁଛି। Because ଦେଖନ୍ତୁ, ମୁଁ ଆଗା ଗୋଟେ ସ୍ତ୍ରୀ ନାହିଁ, ଏମିତି କେତେ ସ୍ତ୍ରୀ ଥିବେ ଯୋଉଟାକି ତାଙ୍କେ ବି ଏ ଟାଇପ୍ର ଫେସ୍ କରୁଥିବେ। ଯେହେତୁ ମୁଁ ଏସବୁ ମେସେଜ ଏଥିପାଇଁ ଦଉଛି କି ମୋ ସାଙ୍ଗରେ ଯୋଉଟା ହେଇଛି ଅନ୍ୟ ଝିଅମାନଙ୍କ ସହିତ ନ ହଉ।
କିନ୍ତୁ ସମାଧାନ ଆପଣଙ୍କର ଧାରଣା ଆଣିପାରିବନି, ବରଂ ଆଇନର ରାସ୍ତା ଆଣିପାରେ।
ଆଇନ ଶୁଣନ୍ତୁ, ଆଇନ ତ ଅଛି, ମନା ନାହିଁ। ଆଇନ ରାସ୍ତା ତ ଆଇନ ଅଛି। ଆଇନର ବାଟରେ ସିଏ ବି ଥିଲା ତ ଆଇନର ବାଟରେ ଯେତେବେଳେ ସିଏ ଥିଲା, ସିଏ କଣ ପାଇଁ ଷ୍ଟେପ୍ ନଉଥିଲା? କାହିଁକି ଡିସିଜନ ପାଇଁ ୱେଟ୍ କଲାନି? କାହିଁକି ସିଏ ବାହା ହେବା ପାଇଁ ରେଡି ହେଲା? ସେଇଟାର ଆନ୍ସର ଦଉନାହାନ୍ତି ମତେ। ମୁଁ କଣ, ମୁଁ ଏଠି ବସି ପଡ଼ିଲି ଧାରଣା ହେଲି, ମତେ ଆପଣ କୋଶ୍ଚିନ୍ କରୁଛନ୍ତି? ତାକୁ କାହିଁକି କୋଶ୍ଚିନ୍ ହଉନି? କାହିଁ ସିଏ କାହିଁକି ଆରାମସେ ଝିଅ, ତାଙ୍କର ପ୍ୟାରେଣ୍ଟସ ଝିଅ ଖୋଜୁଛନ୍ତି, ତାଙ୍କୁ ଜଣା ନାହିଁ କୋର୍ଟରେ କେସ୍ ଚାଲିଛି ବୋଲିକି? ନା ଜାଣୁନାହାନ୍ତି? ତାଙ୍କର ବି ତ କେସ୍ ଚାଲିଛି ନା ମୋର ମୁଁ କେସ୍ ଲଢୁଛି? ଏକଲା କେସ୍ ଲଢୁଛି କି ମୁଁ? ତାର ମୋର ତ ଦି ଜଣଙ୍କର କେସ୍ ଲଢୁଛି। ତାର ଗୋଟେ ଛୁଆଟି ଅଛି। ହଁ, ଡିସିଜନ ବି ଶୁଣା ହେଇଥିଲା ଡିଏନଏ ଟେଷ୍ଟର। ତା ବାଦ ବି ସିଏ କଣ ପାଇଁ ବାହା ହେବା ପାଇଁ ରେଡି ହେଲା? ମତେ ସେଇଟାର ଆନ୍ସର ଦିଅନ୍ତୁ। ତାକୁ ପଚାରନ୍ତୁ, ତା ଫ୍ୟାମିଲିକୁ ପଚାରନ୍ତୁ।
ଆଚ୍ଛା, ଆପଣ ମନେ କରୁଛନ୍ତି କି ଆପଣ ଯାହା ଚାହୁଁଛନ୍ତି ଏଇଭଳି ଧାରଣା ମାଧ୍ୟମରେ ସବୁ କିଛି ପାଇଯିବେ?
ମୁଁ ଧାରଣା ମାଧ୍ୟମରେ ପାଇବି କି ନ ପାଇବି ସେଇଟା ଦୂରର କଥା। ମୁଁ କୋର୍ଟ ପାଇଁ ଜଗିଥିଲି। ଯେତେବେଳେ ଦେଖିଲି ତାର ମାର୍କେଟରେ, ମୁଁ ଶୁଣିଲି କି ଗୋଟେ ଥର ବୁଝେଇଥିଲି ବି ତା ସେ ଝିଅଟାକୁ, ତା ଫ୍ୟାମିଲିକୁ ବି ବୁଝେଇଥିଲି କି ଦେଖ, ଏ ମୋର କୋର୍ଟ କେସ୍ ଚାଲିଛି, ଯେତେ ଛିଣ୍ଡିନି, ପ୍ଲିଜ ଏ ମଝିରେ ଆସନି। ଏଗେନ୍ ସେ 10 ଦିନ ଭିତରେ ଆଉ ସେ ବାହାଘର ଯେତେବେଳେ ଫିକ୍ସ କଲା, ବାହାରେ କୋଉଠି ବାହାଘର କରିଦେଇକି କୋଉଠି ରହିଯିବ ବୋଲିକି, ବାହାରେ ରହିଯିବ ଫିକ୍ସ ହେଲା, ତାକୁ ଧରିକି ମୁଁ ତା ଘର ଭିତରେ ପଶିଲି। ଖାଲି ଖାଲି ମୁଁ ତା ଘରକୁ ଆସିନଥିଲି, ତା ପିଣ୍ଡାକୁ ଆସିନଥିଲି। ମୁଁ ଜାଣିଛି କି କୋର୍ଟ ମତେ ନ୍ୟାୟ ଜରୁର ମିଳିବ ବୋଲି ମୁଁ ଜାଣିଥିଲି। ଫିର ବି ମୁଁ ତା ଷ୍ଟେପ୍ କାହିଁ ନେଲି? Because ମୋର ଭଳିଆ ଝିଅ, ମୁଁ ଗୋଟେ ଯେମିତି ନିନ୍ଦା ପାଉଛି, ଅନ୍ୟ ଝିଅଟେ ବି କୋଉଠି ହେଲା ନିନ୍ଦା ପାଉଥିବ। ମୋତେ ତ ଏପର୍ଯ୍ୟନ୍ତ ସମ୍ମାନ ମିଳିନି।
ଓକେ ମ୍ୟାଡ଼ାମ, ଏଥିପାଇଁ ଆଇନର ରାସ୍ତା କ'ଣ ଏବଂ ଆଇନ କ'ଣ କରିପାରିବ? ଯେତେବେଳେ ଆଇନଗତ ଲଢ଼େଇ ଆପଣଙ୍କର ଚାଲିଛି, ସେଇ ସମୟରେ ଏଇଭଳି ଧାରଣା ଦେବା କେତେ ଦୂର ଯୁକ୍ତିଯୁକ୍ତ? ଆମେ ଯେଉଁମାନେ ଆଇନ ବିଶାରଦ ଅଛନ୍ତି, ଆଇନଜୀବୀ ଅଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ନେବା ଏବଂ ଆଶା କରୁଛି ଆପଣ ପୁରା ଆଲୋଚନାରେ ଆମ ସହିତ ରହିବେ ଏବଂ ବିସ୍ତୃତ ଭାବରେ ଆମେ ଏହାର ସମାଧାନର ରାସ୍ତା ଖୋଜିବା। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଯେତେବେଳେ ଆଇନର ଯୁଦ୍ଧ ଚାଲିଛି ସେ ସମୟରେ ଏଇଭଳି ଧାରଣା, ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଆଇନ କେମିତି ଗ୍ରହଣ କରିବ?
ବିଭୁ, ପ୍ରଥମେ ନମସ୍କାର। ଦୀପିକା, ଆପଣଙ୍କୁ ମୋ ତରଫରୁ ନମସ୍କାର। ଦୀପିକା, ଦୀପିକା, ଦେଖନ୍ତୁ, ଆପଣଙ୍କର ଯୋଉ ଘଟଣା ଘଟିଛି, ଆପଣ ନିଜେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ହିଁ ପ୍ରଶ୍ନ ପଚାରିବି। ଆପଣଙ୍କର କେସ୍ରେ ଅଲରେଡ଼ି ଗୋଟେ ରେପ୍ କେସ୍ ଆପଣ ନିଜେ ଦେଇଛନ୍ତି। 376 ଅଫ୍ ଆଇପିସିରେ ଆପଣ ଯୋଉ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ଅଲରେଡ଼ି ଆପଣ ଗୋଟେ ରେପ୍ କେସ୍ ତାଙ୍କ ନାଁରେ ଦେଇଛନ୍ତି। ସେ କେସ୍ଟାରେ ସେ ବ୍ୟକ୍ତି ଜେଲ୍ ନିଜେ ଯାଇକି ଆସିକି 4 ମାସ କଷ୍ଟଡିରେ ରହିକି ବର୍ତ୍ତମାନ ସେ ବେଲ୍ରେ ଅଛନ୍ତି। ହାଇକୋର୍ଟରେ ବର୍ତ୍ତମାନ ସବଜୁଡିସ୍ ଅଛି ମ୍ୟାଟରଟା। ଗୋଟେ ଲୋକ ନାଁରେ ଯେତେବେଳେ ଆପଣ 376 ତାକୁ ଗୋଟେ ଆକ୍ୟୁଜ କରିକି କଷ୍ଟଡିରେ ଠିଆ କରିଦେଲେ, ସିଏ କଷ୍ଟଡିଆନ ଗୋଟେ ଯୋଉ କହନ୍ତି ଗୋଟେ ଜେଲରେ ରହିକି ଆସିଲା। ତାପରେ ଆପଣ ଆଜିର ଦିନରେ ଯୋଉ କଥା କହୁଛନ୍ତି, ମୁଁ ଯେତେ ଆପଣଙ୍କର 3 ଦିନ ହେଲା ଷ୍ଟୋରି ଶୁଣୁଛି, ଆପଣ କହୁଛନ୍ତି ଇଆଡ଼େ 376 ପକେଇଛନ୍ତି, ଇଆଡ଼େ କଞ୍ଜୁଗାଲ ରିଲେସନ ପକେଇଛନ୍ତି, ଇଆଡ଼େ କହୁଛନ୍ତି ଆମର ନିଜର ସହମତିରେ ଗୋଟେ ସେକ୍ସ ହେଲା ଆଉ ସେଥିରେ ପିଲା ଜନ୍ମ ହେଲା। ମତେ ଦେଖନ୍ତୁ, ଆପଣଙ୍କ କଥାରେ ତିନିଟା ଯାକ କଥା କଣ୍ଟ୍ରାଡିକ୍ଟ କରୁଛି, ମାନେ ଅଲଗା କରୁଛି। ରେପ୍ର ଡିଫାଇନ୍ ହେଲା ଫୋର୍ସିବୁଲ ଜଣକୁ ସେକ୍ସୁଆଲ ସେକ୍ସ କରିବା, that is called rape, ଆମର ଆଇପିସିରେ କୁହାହେଇଛି। ଆଉ ଜଣଙ୍କର ଇଣ୍ଟେନସନ ୱିଲିଂନେସରେ ଯଦି ଜଣକୁ ସେକ୍ସ କରିବା, ସେଟାକୁ କୁହନ୍ତି ଆମର କଞ୍ଜୁଗାଲ, ଯୋଉଟାକି ଆମ ସହମତିରେ ସେକ୍ସ ହେଇଛି। ଥର୍ଡ ଜିନିଷ ହେଲା ତମେ ଯୋଉଟା ବିବାହ ରେଷ୍ଟିଟ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍ ପକଉଛ, ଏ ତିନିଟା ଯାକ କେସ୍କୁ କିଏ କାହାକୁ ମିଶୁନି ଯଦି ମତେ ଆପଣ ପଚାରୁଛନ୍ତି। ତେଣୁକରି ବର୍ତ୍ତମାନ ଯେହେତୁ କି ଆପଣ ବର୍ତ୍ତମାନ ଗୋଟେ ନ୍ୟାୟ ପାଇବା ପାଇଁ ଆସିଛନ୍ତି, ଗୋଟେ ଭିକ୍ଟିମ୍ ହେଇଛନ୍ତି, ତ ଭିକ୍ଟିମ୍ର ଅଧିକାର ଆପଣ ମା ହେଇକିନା ଯଦି କେସ୍କୁ ଲଢ଼ିବେ ପିଲାର ଅଧିକାର ପାଇଁ, ତାହେଲେ ବେଶୀ ଭଲ ରହିବ। କିନ୍ତୁ ନିଜର ଅଧିକାରଟାକୁ କୋର୍ଟରେ ସାବ୍ୟସ୍ତ କରିବା ଏଟା ବେଶୀ ବେଶୀ କଷ୍ଟକର ହେଇଯିବ, କାରଣ ତମେ ଅଲରେଡି 376ରେ କେସ୍ ରେଜିଷ୍ଟର ହେଇଛି।
ମା ନଥିଲେ ପିଲା କୋଉଠୁ ଆସିଲା?
ଏବେ ଯୋଉ ସବୁ ଷ୍ଟେଟମେଣ୍ଟ ତମେ ଦଉଛ, ସେଟା କୋର୍ଟରେ ବେଶୀ ପ୍ରୋବ୍ଲେମ କ୍ରିଏଟ ହବ।
ମା ନଥିଲେ ପିଲା କୋଉଠୁ ଆସିଲା? ଫାର୍ଷ୍ଟ ଆନ୍ସର ମତେ ଦିଅନ୍ତୁ, ମା ନଥିଲେ ପିଲା କୋଉଠୁ ଆସିଲା?
ମ୍ୟାଡାମ ମୋନାଲିସା ଗନ୍ତାୟତ, ମ୍ୟାଡାମ ମୋନାଲିସା ଗନ୍ତାୟତ, ଦୀପିକା କଣ କହୁଛନ୍ତି ଆମେ ଶୁଣିଦେବା।
ୱିଥାଉଟ୍ ଏନିଥିଙ୍ଗ। ହଁ,
ହଁ ମ୍ୟାଡାମ ଦୀପିକା, କୁହନ୍ତୁ।
ଶୁଣନ୍ତୁ, ହଁ, ଗୋଟେ ରିଲେସନ ଷ୍ଟାର୍ଟ ହଉଛି କୋଉଠୁ? ଗୋଟେ ମାଠୁ ଷ୍ଟାର୍ଟ ହଉଛି, ପିଲାଠୁ ଷ୍ଟାର୍ଟ ହେଇନି। ୱିଥାଉଟ୍ ମଦର ଗୋଟେ ପିଲା ଆସିନି ଦୁନିଆକୁ। ତ ମାକୁ ଆଗେ ଦିଆହବନି ତ ପିଲା କେମିତି ପାଇବ?
ନାଇଁ, ଶୁଣ, ଆମେ
ଏପର୍ଯ୍ୟନ୍ତ ମାକୁ ଦିଆହେଇନି, ପିଲାର ରାଇଟ୍ସ କେମିତି ମିଳିବ? କଣ ପିଲାଟା ତାଙ୍କେ ନେଇକି ପୋଷିବେ?
ହଁ
ଯେତେବେଳେ
ଦୀପିକା, ଶୁଣ,
ମ୍ୟାଡାମ କେ ଦୀପିକା, ମୋନାଲିସା ଗନ୍ତାୟତ ଆଇନଜୀବୀ ଯାହା କହୁଛନ୍ତି ସେ କୌଣସି ବାହାରୁ କହୁନାହାନ୍ତି, ଆଇନ ଯାହା ବା ଆଇନ ମୁତାବକ ଯୋଉ ସବୁ ରାସ୍ତା ଅଛି ସେ କଥା ସେ କହୁଛନ୍ତି।
ପ୍ରେଗନେଣ୍ଟ ଥିଲି ସେ ଟାଇମରେ ହିଁ ତେବେ ପଚାରୁ ନଥିଲେ, ଅବର୍ସନ କରିଦେବା ରେଡି ହଉଥିଲେ।
ମୁଁ ଆଶା କରିବି ଆପଣ ଧ୍ୟାନ ଦେଇ ତାଙ୍କ କଥା ଶୁଣିବେ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ମ୍ୟାଡାମ ମୋନାଲିସା ଗନ୍ତାୟତ।
ଦୀପିକା, ଯାହା ଆମର ଆଇନର ପୁସ୍ତକରେ ଲେଖା ହେଇଛି ସେଇଟାକୁ ମୁଁ ଆପଣଙ୍କୁ କହୁଛି। ମୁଁ କୌଣସି ଅଲଗା କିମ୍ବା ମୋର ମନଗଢ଼ା କାହାଣୀଟାକୁ ଆପଣଙ୍କୁ କହୁନି। ଆପଣ ଯେତେବେଳେ ଗୋଟେ ବୈବାହିକ ଗୋଟେ ବିବାହ ନ ହୋଇଥିବା ଝିଅ ଯଦି ମା ହେଇଯାଏ, ଆମ ସମାଜରେ ତାକୁ ସେମିତି ରୂପରେ ଦେଖାଯାଏନି। ଏଇଟା ଆପଣ ବି ଜାଣିଛନ୍ତି ବାସ୍ତବିକ ସାମାଜିକ ଚିତ୍ର କ'ଣ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆଇନ କାନୁନ ଆପଣ ଗୋଟେ ଅଧିକାର ପାଇଁ ଲଢୁଛନ୍ତି, ଗୋଟେ ସମ୍ମାନ ପାଇଁ ଲଢୁଛନ୍ତି, କିନ୍ତୁ ପ୍ରଥମେ ଆପଣ ମା ଯଦି କୋର୍ଟ କଚେରୀର ଦ୍ୱାରସ୍ଥ ହଉଛନ୍ତି, ପ୍ରଥମେ ଆପଣଙ୍କ ପୁଅକୁ ପ୍ରଥମେ ତାର ବାପା ବୋଲି ପ୍ୟାରେଣ୍ଟାଲ ମାନେ ଆପଣ ଫାଦର ବୋଲି ତାକୁ ଡିଏନଏ ଟେଷ୍ଟ ପ୍ରୁଭ କରିଦିଅନ୍ତୁ କି he is his legal father।
ଶୁଣନ୍ତୁ, ଶୁଣନ୍ତୁ, ଫାର୍ଷ୍ଟ ଶୁଣନ୍ତୁ, ୱିଥାଉଟ୍ ଶୁଣନ୍ତୁ,
ଯଦି ଆପଣ ଲିଗାଲ ଫାଦର ଯଦି ତାକୁ ପ୍ରୁଭ କରିଦେବେ, ତାହେଲେ ଆପଣଙ୍କ ପାଇଁ ବହୁତ ସୁବିଧା ହବ। ଆପଣଙ୍କୁ ଗୋଟିଏ କେସ୍ ଲ କହୁଛି, ଆପଣ ଦୟାକରି ଯଦି ସମୟ ପାଇଲେ ଦେଖିବେ, ତାହେଲେ ସେ କେସ୍ ଲରୁ ଆପଣ ଜାଣିପାରିବେ ଆପଣଙ୍କ ସମାଧାନ ବାଟ। କେସ୍ଟା ହେଲା Narayan Dutt Tiwari versus State of UP। ଆପଣ ପଢନ୍ତୁ ସେଇ କେସ୍ଟା, ଯୋଉଟା କି ବହୁତ ଫେମସ ଜଜମେଣ୍ଟ ଅଛି, Narayan Tiwari versus State of UP। ସେଇଥିରେ କେମିତି ଗୋଟେ ରେପ୍ ହେଇଥିଲା, ତାପରେ ତା ପୁଅର ଅଧିକାର ପାଇଁ ସେ ଲଢିଲା। ପୁଅର ଅଧିକାର ଯେତେବେଳେ ମିଳିଗଲା, ଅଟୋମେଟିକ ସେ ତାର ସ୍ତ୍ରୀର ମଧ୍ୟ ପରିଚୟ ପାଇଗଲା। ଦେଖନ୍ତୁ, ସେଠି ସୁପ୍ରିମକୋର୍ଟ କହିଲେ ଯେତେବେଳେ ଡିଏନଏ ଟେଷ୍ଟରେ ପ୍ରମାଣ ହେଇଗଲା କି ସେ ପୁଅର ବାପା ହେଲା ସିଏ, ତେଣୁକରି ତାର ପ୍ରପର୍ଟିଗତ ରାଇଟ୍ ବି ପଳେଇ ଆସିଲା, ତାର ସ୍ତ୍ରୀର ଅଧିକାର ପଳେଇ ଆସିଲା, ଅଟୋମେଟିକ ଇନଡାଇରେକ୍ଟଲି ଆପଣଙ୍କୁ ଲରେ ସବୁ ମିଳିଯିବ।
ତ ଆପଣ କଣ ଚାହୁଁଛନ୍ତି? ଆପଣ କଣ ଚାହୁଁଛନ୍ତି?
କିନ୍ତୁ ତମେ ଯଦି ସ୍ତ୍ରୀର ଅଧିକାର ପାଇଁ ଲଢେଇ କରିବ, କେବେ ବି ମିଳିବ ନାହିଁ।
ଶୁଣନ୍ତୁ, ଆପଣ କଣ ଚାହୁଁଛନ୍ତି? ପଇସା ନେଇଛେ ଗୋଟେ ସ୍ତ୍ରୀକୁ ଅମର୍ଯ୍ୟାଦା କରିବା ପାଇଁ ଚାହୁଁଛନ୍ତି କି?
ଦୀପା, ମୋର ତମକୁ କୌଣସି ମର୍ଯ୍ୟାଦା ଏସବୁ କରିବାର ମୋର ଇଣ୍ଟେନସନ ନାହିଁ।
ହଁ,
ତମେ ଯଦି ଆଇନ କାନୁନର ବ୍ୟବସ୍ଥା ଭିତରେ ଅଛ, ତାହେଲେ ଆଇନ କାନୁନକୁ ଯଦି କିଛି ପାଇବା ପାଇଁ ଚାହୁଁଛ, ଦ ରାଇଟ୍ ୱେଟା ତମକୁ କହୁଛି ମୁଁ, ରାଇଟ୍ ପାଥ ତମକୁ ଦେଖାଉଛି।
ଆଉ ନାଇଁ ତ କଣ କହୁଛନ୍ତି? ଆପଣ କଣ କରୁଛନ୍ତି? ଆଇନ କାନୁନ ଶୁଣନ୍ତୁ, ଆଇନ କାନୁନ ମୁଁ ସିଏ ଯଦି ବାହା ହେଇଯାଇଥାନ୍ତା, ଆପଣ ଆଇନ କାନୁନକୁ ମତେ ମୋ ଅଣ୍ଡରାକୁ ମତେ ଫେରେଇ ଦେଇଥାନ୍ତେ କି? ସେ କୋଉଠି ଯଦି ବାହା, ତା ପାଇଁ ଆଇନ କାନୁନ ନାହିଁ, ଖାଲି ମୋ ପାଇଁ ଆଗା ଅଛି କି?
ସିଏ ବାହା ହବ କାରଣ ସିଏ ବର୍ତ୍ତମାନ ବାହା ହେଇନି, ସିଏ ଯେକୌଣସି ଜାଗାରେ ବାହା ହେଇପାରିବ।
ନାଇଁ, ମୋ ପାଇଁ ଆଗା ଅଛି, ତା ପୁଅଟା ପାଇଁ ନାହିଁ।
ତମେ ତା ନାଁରେ ରେପ୍ କେସ୍ ପକେଇଲ, ସିଏ ଗୋଟେ ବର୍ତ୍ତମାନ ଆକ୍ୟୁଜ କରିକି ବଞ୍ଚୁଛି।
ଆପଣ ପୁଅଟା ପାଇଁ ଏତେ ସପୋର୍ଟ କାହିଁ କରୁଛନ୍ତି? ମୁଁ ବୁଝିପାରୁନି, ଆପଣ ଗୋଟେ ଲେଡିଜ ଆଉ ଲେଡିଜ ସପୋର୍ଟ କରିପାରୁନାହାନ୍ତି, ପୁଅଟାକୁ କାହିଁ କରୁଛନ୍ତି?
ବୁଝିବାକୁ ଚେଷ୍ଟା କର।
ମୁଁ ବୁଝିପାରୁନି।
ମ୍ୟାଡାମ ସୁନିତା ପଟ୍ଟନାୟକ, ମ୍ୟାଡାମ ସୁନିତା ପଟ୍ଟନାୟକ, ସମାଜର ଦାୟିତ୍ୱ କଣ? କାହିଁକି ସେ ବାହା ହେବେନି? ଯଦି ତାଙ୍କର ପୁତ୍ର ସନ୍ତାନ ଅଛି, ତାର ମଧ୍ୟ ଭବିଷ୍ୟତ ଅଛି, ଏଠି ସମାଜ କଣ କରିପାରିବ? ସମାଜର କୌଣସି ଦାୟିତ୍ୱ ନାହିଁ କି?
ଦେଖନ୍ତୁ ସାର୍, ମୁଁ ଦୀପିକାଙ୍କୁ ଗୋଟେ ଜିନିଷ ନିଶ୍ଚୟ କହିବି, ଯାହା ତ ହେଇଯାଇଛି ହେଇଯାଇଛି, ତାକୁ ଆମେ ରିଭାଇଣ୍ଡ କରିପାରିବାନି।
ହୁଁ ହୁଁ
ସେ କାହିଁକି ସେକ୍ସୁଆଲ ରିଲେସନ ରଖିଲେ, କାହିଁକି ପିଲା ଜନ୍ମ ହେଲା, ସେ କାହିଁକି ଯାଇ ଦାଣ୍ଡରେ ବସିଲେ, ତାର ରିଜନ କେହି ଦେଇପାରିବେନି।
ହୁଁ
ଯଦି ସେ ଲୋକକୁ ଜେଲ ଦଣ୍ଡ ହେଲା, ତାହେଲେ ଦୀପା ବି 9 ମାସ ପିଲାଟାକୁ କାଖରେ ଧରି ବୁଲିଛନ୍ତି।
ହୁଁ ହୁଁ
So both are criminals. ସେ ଦୀପା ହୁଅନ୍ତୁ କି ତାଙ୍କ ହଜବେଣ୍ଡ ହୁଅନ୍ତୁ। ତ ଯଦି ଦୀପା 9 ମାସ ଗୋଟେ ପିଲାକୁ ଧରି କଷ୍ଟ ଜରି ପାରିବେ, ତ ସେ 4 ମାସ ଜେଲ ରହିଲେ ତ କଣ ଆଲୁଅ ହେଇଗଲା? ଅସୁବିଧା କଣ ହେଇଗଲା? ତ ଅବିକା ମୋର କହିବା କଥା, ଦୀପା ପ୍ରୁଭ କରିବା କଥା ଯେ this child belongs to that man. ତ ସେଟା ସେ ପ୍ରୁଭ କରେ। ଯଦି ସେ ଛୁଆଟା ସେ ଲୋକର, ତାହେଲେ ଅଟୋମେଟିକାଲି ଦୀପାଙ୍କୁ କିଛି ପରିଶ୍ରମ ପଡିବନି ନିଜକୁ ତାଙ୍କ ସ୍ତ୍ରୀ ବୋଲି ସାବ୍ୟସ୍ତ କରିବା ପାଇଁ। ଆଉ ଗୋଟେ କଥା ମୁଁ କହି ରଖିବି, ଆଇନ କାନୁନ ଦେଖନ୍ତୁ ସାର୍, ମୁଁ ଜାଣିଛି ଆଇନ କାନୁନକୁ ମୁଁ ବି ଭଲ ଭାବରେ ପଢିଛି। ଯେତିକି ଲିଙ୍ଗରିଂ ସେତିକି ଟାଇମ ଟେକିଂ ଅଲସୋ। ଯଦି ସିଏ ତା ମଝିରେ ବାହା ହେଇଯିବେ, ତାହେଲେ ଦୀପାକୁ ନ୍ୟାୟ କଣ ଆପଣ ଦେବେ? ଆଲିମନି କାହାର ସେକ୍ସୁଆଲ ରିଲେସନ କାହାର ମନକୁ ହେଇଯାଏନି ସାର୍। ଦିଟା ଲୋକଙ୍କର ମନ ମିଶିଲେ ହୁଏ। ସେତେବେଳେ ତାଙ୍କର ହିତହିତ ଜ୍ଞାନ ନଥିଲା? ସେ କଣ ଛୋଟ ପିଲା ହେଇଥିଲେ ନା ତା ବାପା ମା ଛୋଟ ପିଲା ହେଇଥିଲେ? ଆଜି ସିନା ଦୀପା ରୋଡ କୁ ଆସିଲା ବେଲିକି ଆମେ ଜାଣିଲୁ ଏମିତି ସବୁ ହେଇଛି, ନହେଲେ ଆପଣ ଜାଣିଥିଲେ କି? ଯେମିତି ସେ ଜେଲରେ ରହିକି ଆସିଛନ୍ତି, ସେମିତି ଦୀପା ବି ଶାରୀରିକ କଷ୍ଟ, ମାନସିକ କଷ୍ଟ 9 ମାସ ପାଇଛନ୍ତି, ଅବି ବି ପାଉଛନ୍ତି। So both are equally harassed. ଆମର କାହା ପାଇଁ ସିମ୍ପାଥି ଦରକାର ନାହିଁ। ଆମେ ଚାହୁଁଛୁ ଦି ଜଣ ଯାକ ସାଙ୍ଗ ହେଇକି ରୁହନ୍ତୁ, ପିଲା ଗୋଟେ ନୂଆ ଜୀବନ ଦିଅନ୍ତୁ। ଯଦି ସେ ପିଲା ନୂଆ ଜୀବନ ନ ପାଇଲା, he will become a criminal in the near future. He will take revenge on woman.
Okay.
That is what I to say.
ହଁ ମ୍ୟାଡାମ ବିନ୍ଦୁଜା ଉପାଧ୍ୟାୟ, ମ୍ୟାଡାମ ବିନ୍ଦୁଜା ଉପାଧ୍ୟାୟ, କେବଳ ଦୁଇଟି ଜୀବନର କଥା ଉଠୁନି ଏଠି, ଆଉ ଏକ ଜୀବନର କଥା ଉଠୁଛି, ତାର ଭବିଷ୍ୟତର କଥା ଉଠୁଛି।
କୋର୍ଟରେ କେତେ କେସ୍ ଚାଲିଛି ସାର୍ ଶୁଣନ୍ତୁ, କୋର୍ଟରେ ସାଙ୍ଗେ ସାଙ୍ଗେ କଣ ଜିନିଷ ଡିସାଇଡ ହୁଏ?
କଣ କରାଯିବ ଏଇ ଜାଗାରେ?
କ୍ରିମିନାଲ ହେଇଯିବ ସେ ଛୁଆ। ଯଦି ଆଜି ତା ବାପା ମା ନ ପାଇବ, ସେ ଲେଡିଜ କୁ ଭଲ ଆଖିରେ ଦେଖିବ କି?
ହଁ,
ଆପଣ ଗ୍ୟାରେଣ୍ଟି ଦେଇପାରିବେ? ସୋସାଇଟି ଗ୍ୟାରେଣ୍ଟି ଦେଇପାରିବ? କୋର୍ଟ ଗ୍ୟାରେଣ୍ଟି ଦେଇପାରିବ?
ଓକେ ମ୍ୟାଡାମ ବିନ୍ଦୁଜା ଉପାଧ୍ୟାୟ।
ଦେଖନ୍ତୁ ଆଜ୍ଞା, ମୁଁ କହିବାକୁ ଚାହିଁବି ଗୋଟେ କଥା, ଦୀପିକାଙ୍କୁ କହିବାକୁ ଚାହିଁବି, ଯୋଉଟା ମ୍ୟାଡାମ ବି କହିଲେ, ଜଣେ ମ୍ୟାଡାମ କହିଲେ କି ପ୍ରୁଫ କରନ୍ତୁ କି ସେ ପିଲା ତାର ଅଛି କି ତାଙ୍କର ଅଛି। ଆଉ ଗୋଟେ କଥା, ଆପଣ ଦି ଜଣ ଯାହା ବି କଲେ, ସେଇ ମାସୁମ ପିଲାର କଣ ଦୋଷ?
ହୁଁ
ସିଏ କାହିଁ ସଫର ହବ? ସିଏ କାହିଁ ଦାଣ୍ଡରେ ବସିବ? He is not a criminal. ଆପଣ ଏଇ ଯୋଉ ଇନସିଡେଣ୍ଟଟା ହେଲା, ଭୁଲ ଦି ଜଣଙ୍କର ଅଛି ଆଜ୍ଞା।
ହୁଁ
ଭୁଲର ମ୍ୟାଡାମଙ୍କର ବି ଅଛି, ତାଙ୍କର ବି ଅଛି, କିନ୍ତୁ ସେ ପିଲା କାହିଁକି ସଫର ହବ?
ହୁଁ ବିଲକୁଲ।
ଆଉ ଗୋଟେ କଥା କହିବାକୁ ଚାହିଁବି କି ଯଦି ମ୍ୟାଡାମ କହୁଛନ୍ତି ଆଇନର ରାସ୍ତା ନବା, ଆଇନର ରାସ୍ତା ନେଲେ ଆଜ୍ଞା ଆମେ କେତେ ଦୂର ଆକୁ ସଷ୍ଟେନ କରିପାରିବା?
ହୁଁ ହୁଁ
because ଯଦି ଲ ବାଟକୁ ଯିବା ଆମେ, ତାହେଲେ ତ କେତେ ବର୍ଷ ବର୍ଷ ଲାଗିପାରେ।
ହୁଁ
ହୁଏତ ଆଉ ଜଣଙ୍କୁ ସେ ବାହା ହେଇକି ଆଉ ଜଣଙ୍କ ଜୀବନ ବର୍ବାଦ କରିକି ଆଉ ଗୋଟେ ପିଲାକୁ ଏମିତି ଦାଣ୍ଡରେ ଛାଡି ପାରନ୍ତି।
ହୁଁ
ତ ଆଇନର ରାସ୍ତା ନବା କେତେ ଦୂର ଠିକ?
ହୁଁ
ମତେ ଲାଗୁଛି ଆପସୀ ବୁଝାମଣାରେ ଯଦି ଜିନିଷଟା ହେଇଯାଉଛି, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିବ ସେ ପିଲାଟା ସଫର ନ ହଉ।
ହୁଁ ମ୍ୟାଡାମ, ଦିନେଶଙ୍କ ବାପା ମାଙ୍କର ଦାୟିତ୍ୱ ନାହିଁ କି?
ଯେମିତି
ଯଦି ପୁଅ ଭୁଲ କରିଛି, ଆଉ ତ ସେ ଜାଗାରୁ ଫେରି ହବନି।
ଡେଫିନେଟଲି ତାଙ୍କର ଦାୟିତ୍ୱ ଅଛି, ଡେଫିନେଟଲି ତାଙ୍କର ଦାୟିତ୍ୱ ଅଛି। ତାଙ୍କର ବି ଯଦି ଝିଅ ଥାନ୍ତା, ତାକୁ ବି ଯଦି ଏଭଳିଆ କଷ୍ଟ ହେଇଥାନ୍ତା, ସିଏ କଣ କରିଥାନ୍ତେ ସେ ଜାଗାରେ?
ହୁଁ
ସିଏ ଆଟଲିଷ୍ଟ ସେଇ ନିଜ ଝିଅ ବିଷୟରେ ଆଟଲିଷ୍ଟ ଭାବିକି ଯଦି ତାଙ୍କୁ ଯଦି ସେ ଯୋଉ ବାହାରେ ବସିଛନ୍ତି, ସେ ଛୋଟ ପିଲାଟାକୁ ନେଇକି ବସିଛନ୍ତି, as a cause of humanity ଯଦି ସେ ମାନେ କିଛି ଯଦି କରିପାରନ୍ତେ, ସେଟା ବି ଭଲ ହେଇଥାନ୍ତା।
ଓକେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, 2010-11 ମସିହାରେ ଯେତେବେଳେ ଲିଭ୍ ଇନ୍ ରିଲେସନସିପ୍କୁ ଅନୁମୋଦନ ମିଳିଲା ବା ସ୍ୱୀକୃତି ମିଳିଲା, ସେ ସମୟରେ ମୁଁ ଆପଣଙ୍କର ଡିବେଟ୍ ଦେଖିଛି, ଆପଣ ଦୃଢ଼ ଭାବରେ ବିରୋଧ କରୁଥିଲେ। ଏହାର ପରିଣତି କେତେ ଭୟଙ୍କର ହୋଇପାରେ ତାହା ଆପଣ ସେ ସମୟରେ କହୁଥିଲେ ଏବଂ ଆଜିର ଘଟଣାକୁ ଦେଖିଲେ ଆପଣ ସେ ସମୟରେ ଠିକ୍ ଥିଲେ, ଏକଥା ମୋତେ ହୃଦବୋଧ ହେଉଛି। କିନ୍ତୁ ଜଣେ ବରିଷ୍ଠ, ବୟୋଜ୍ୟେଷ୍ଠ ଏବଂ ବୁଦ୍ଧିମାନ ବ୍ୟକ୍ତି ହିସାବରେ ଏବେ କ'ଣ କହିବେ? ଏଇ ଜାଗାରୁ ଆମେ କେମିତି ଫେରିବା ବା ଏଇ ଜାଗାରୁ ସମାଧାନ କେମିତି ସାର୍, ରାସ୍ତା ବତାନ୍ତୁ।
ଏଇଟା ଏଇଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ନ୍ୟୁଜ୍ 18 ତରଫରୁ ଗୋଟେ ମେସେଜ ଯିବା ଉଚିତ।
ହୁଁ
ଏ ଦେଶରେ ଯେତେବେଳେ ଆଇନ କରାହେଉଛି, ୟା ଭିତରେ ଯେତେ ସବୁ ବି ଆଇନ ହେଇଛି ଏବଂ ଯେତେ ସବୁ ବ୍ୟବସ୍ଥା ବି କରାହେଇଛି, ବିବାହର ବୟସ 22 ବର୍ଷକୁ ବୃଦ୍ଧି କରିବା, ଆପଣଙ୍କର ଆଡଲ୍ଟରୀକୁ ସ୍ୱୀକୃତି, ଆଇନଗତ ସ୍ୱୀକୃତି ଦେବା ଏବଂ ଏ ବହୁତ କଥା ହେଇଯାଇଛି, ଯେଉଁଗୁଡ଼ାକ ଆମର ସେ ଆଇନକୁ କରିବା ବା ସେପରି ନିର୍ଦ୍ଦେଶ ଦେବା ପୂର୍ବରୁ ଆହୁରି ବହୁତ ଭାବିବାର ଥିଲା, ଚିନ୍ତା କରିବାର ଥିଲା।
ହୁଁ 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 ହୁଁ
ଏପର୍ଯ୍ୟନ୍ତ 3 ଜଣ ଆଲୋଚନା କଲେ ଏବଂ ସମସ୍ତେ ମୁଁ ଭାବୁଛି କେବଳ emotionally they wanted to exploit ପିଲାକୁ ନେଇକିରି। କିନ୍ତୁ ମୁଁ କହିବି ଯେ ଆଉ ଗୋଟେ ପକ୍ଷ ରହିଗଲା, ସେ ପକ୍ଷ ପ୍ରତି ଆପଣମାନେ କାହିଁକି ଦେଲେନି? ସେ ଦୀପିକା ମଧ୍ୟ ଦେବା ଉଚିତ।
ହୁଁ
ସାମାଜିକ ପକ୍ଷକୁ କିଏ ଦେଖିଛି? ସମାଜକୁ ଆଇନ ଯାହା ହେଇପାରେ ସେଇ ଅନୁସାରେ ସମାଜ ଗଢ଼ା ହେଇନି, ସମାଜ ଅନୁସାରେ ଆଇନ ହେବା କଥା ହେଇନି, ସେଟା ଆମର ବିଡ଼ମ୍ବନା, ସେଟା ଆମର ଦୁର୍ଭାଗ୍ୟ।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଆମକୁ ସମାଜକୁ କ'ଣ କରିବାକୁ ହବ, ସମାଜ କ'ଣ ପାଇଲା, ସମାଜ କେମିତି କ'ଣ ପାଇବ, ଏ କଥାକୁ ଦେଖିକିରି ୟାକୁ ବିଚାର କରିବାକୁ ହବ। ପିଲାର କିଏ ହବ? ଏ ଯେ ନାରାୟଣ ଦତ୍ତ ତିୱାରୀଙ୍କର କଥା କହିଲେ, ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ବହୁଦିନ କାଳ ଗାଲୁ ମାଇଲେ କଚେରୀରେ ଏବଂ ଶେଷରେ ଡିଏନ୍ଏ ଟେଷ୍ଟ ହେଲା ପରେ ସେ ବାଧ୍ୟ ହେଇକରି କହିଲେ, ସେ 28 ନା 30 ବର୍ଷର ପୁଅକୁ କହିଲେ ଇଏ ମୋର ପୁଅ, ମାନିଲେ।
ଆଜ୍ଞା।
ଏବଂ ସେଟା ଗୋଟେ that two also ସେ relationship is not a legal relationship।
ହୁଁ ହୁଁ ହୁଁ
ସେ ତା ପ୍ରକୃତ ପତ୍ନୀ ନୁହନ୍ତି, she was the concubine।
ହୁଁ ହୁଁ
ତେବେ ଯାହା ହଉ, ଏ ଯେ ଏଠି ଏ ତ ଘଟଣାଟା କାହା ବୁଦ୍ଧିରେ ମୁଁ ଜାଣେନି ହେଇଛି।
ହୁଁ
ଯାହା କହୁଥିଲେ ମୋନାଲିସା ମ୍ୟାଡ଼ାମ କହୁଥିଲେ ଯେଉଁ କଥା ଯେ ଏଠି ଗୋଟେ କ୍ରିମିନାଲ କେସ୍ ବି ହେଇଯାଇଛି 376 ଧାରା ଅନୁସାରେ।
ଆଜ୍ଞା
ଖାଲି 376 ଧାରା ଅନୁସାରେ ମଧ୍ୟ ଦେଖିବାକୁ ପଡ଼ିବ, ପ୍ରଲୋଭନ ଦେଖେଇକିରି ମଧ୍ୟ ଯଦି ବି ଜଣେ ଜଣଙ୍କ ସହିତ ଯଦି ଯୌନ ସମ୍ପର୍କ ରକ୍ଷା କରେ ଏବଂ ତାହା ମଧ୍ୟ ଗୋଟାଏ ଦୃଷ୍ଟିରୁ ମଧ୍ୟ ଭୟାନକ କଥା।
ଆଜ୍ଞା। ହୁଁ
ଯେପରି ଆପଣଙ୍କର ସେ ଯେଉଁ ବିତିହୋତ୍ର ଗୋଟେ କେସ୍ ଆପଣଙ୍କ ସବୁ ମନେ ଥିବ, ମହାନ୍ତି, ଆଣ୍ଡ ହାଉ ରାଦର ଏଠି ମେଲ୍ ପାର୍ଟନର ୱାଜ ଚିଟେଡ୍।
ଆଜ୍ଞା, ବିତ୍ରିହୋତ୍ର ମହାନ୍ତି ଆଜ୍ଞା। ହୁଁ
ମୁଁ ଏତେ ଆମେ ବର୍ତ୍ତମାନ ମୁଁ ଆଇନକୁ କରିବା ପାଇଁ ପ୍ରଥମ କଥା ହେଉଛି ଏ ଦେଶରେ ସର୍ବପ୍ରଥମେ ଆମେ କିଭଳି ସମାଜ ଗଠନ କରିବା।
ହୁଁ
ଆଜି ସେ ଆସିଲେ ଖରାରେ, ବର୍ଷା ଖରା ବାହାରେ ବସିଲେ, ସେ ଯେ ତାଙ୍କୁ ଯିଏ ନେଇକି ଆସିଛନ୍ତି ସେ ପୂର୍ବ ସେଇ ବ୍ରହ୍ମପୁରରେ ଆଉ ଗୋଟେ କେସ୍ କରିଥିଲେ ମୁଁ ଜାଣେ, ଏବଂ ଏବେ ମଧ୍ୟ କିଛି ଦିନ ତଳେ ଅନେକ ଜାଗାରେ ଦିନକୁ ଦିନ ଏଇଭଳିଆ କ'ଣ ପାଇଁ ପୁରୁଷ ନାରୀର ଯେଉଁ ସମ୍ପର୍କ, ପୁରୁଷ ନାରୀର ଯେଉଁ ସମ୍ପର୍କକୁ ଆମର ସମାଜର ଅଧିକାରଭୁକ୍ତ କରାହେଇଛି, ସେ ସମାଜରେ ଏତେ ପ୍ରକାରର କାହିଁକି କେ ବାହାରୁଛି? ଏଠି କଟକରେ ବାହାରୁଛି, ବାଲେଶ୍ୱରରେ ବାହାରୁଛି, ସବୁଆଡ଼େ ବାହାରୁଛି ଏବଂ ତାର ପରିଣତି ଅତି ଖରାପ ହେଉଛି।
ହୁଁ ହୁଁ
ମୁଁ କହିବି ବିନ୍ଦୁଜା ଯାହା କହିଲେ, ଇଏ ବର୍ତ୍ତମାନ ଆଇନର ଖେଳ ନ ଖେଳି, when it is a fact, the fact though is based upon some sort of unsocial ବା socially unaccepted law, ଯୋଉ ଲଟା law but it is not actually accepted in the society, ଏ ପରିସ୍ଥିତିରେ ସେ ପୁଅର ବାପା ମା ଏବଂ ଏ ଝିଅର ବାପା ମା ଏମାନେ ଆସିକି ୟାକୁ ମ୍ୟୁଚୁଆଲି କରିକି ସେମାନଙ୍କ ଭିତରେ ସେଟଲମେଣ୍ଟ କରନ୍ତୁ, କାରଣ this can't B repaired.
ହୁଁ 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 ବିଲକୁଲ। ଏବଂ ଆମେ ମଧ୍ୟ ଆଶା କରିବା ଏଇ ତ କେବଳ ଦୀପିକାଙ୍କ କେବଳ ଘଟଣା ନୁହେଁ, ଏହା ଏକ ଉଦାହରଣ ମଧ୍ୟ ହଉ ଏବଂ ଭବିଷ୍ୟତରେ ଯଦି ଏଇଭଳି ଘଟଣା ସାମ୍ନାକୁ ଆସେ ତାହେଲେ ଏହାର ସମାଧାନ କେମିତି ହେଉଛି ଏବଂ ତାହା ମଧ୍ୟ ସେ ସମୟରେ ଉଦାହରଣ ସୃଷ୍ଟି କରିବ।
ପୁଅ ହେଇସାରିଲା ପରେ।
ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।